ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ, ପୁଣି ନୂଆ ଭିଡ଼ିଓ ସହିତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଉ ଏକ ଭିନ୍ନ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବ ଏବଂ ଆପଣ ଦେଖନ୍ତୁ ଆଜି ଆମେ କ'ଣ କରିବାକୁ ଆସିଛୁ, କ'ଣ ଏମିତି କରିବାକୁ ଆସୁଛନ୍ତି। ଆଜି ଆମେ ଗାଁ ପୋଖରୀରେ ପାଣିଟା ଅପରିଷ୍କାର ହେଇଯାଇଛି, ଚୂନ ମରା ହେଉଛି। ଆଉ ବଡ଼ ପୋଖରୀଟେ, ବହୁତ ଦଳ ଫଳ ସଫା ହେଲା, ଚୂନ ପକେଇବାକୁ ଆସିଛୁ। ବର୍ତ୍ତମାନ ମାମୁଁ ଠିଆ ହେଇଛି, ପିଲା ଆଉ ଆସନ୍ତି, ଆମେ ବର୍ତ୍ତମାନ ପାଇଁ ଚୂନ ଦେଇକି ଆସନ୍ତୁ। ଏବେ ଭିଡ଼ିଓଟା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯଦି ଭିଡ଼ିଓ ମାଧ୍ୟମରେ କ'ଣ ଭୁଲ ରହିଯାଉଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ସେଟାକୁ ଆମେ ସୁଧାର କରିବୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଏବଂ ଚାଲନ୍ତୁ ଦେଖିବା କେମିତି ଚୂନର ପ୍ରୋସେସିଂ ଏବଂ କେମିତି ଚୂନ ପଡ଼ୁଛି, ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଏଡ଼େ ବଡ଼ ପୋଖରୀ, 3 କୁଇଣ୍ଟାଲ ଚୂନ ଆଇଛି। ଏଇ ଯେ ଟପ୍ ଆସିକି ଥୁଆ ହେଇଗଲା, ଏଠି ଚୂନ ପ୍ୟାକେଟ୍ ଆସିଗଲା। ଚୂନ ପ୍ୟାକେଟ୍ ଦେଖନ୍ତୁ ହେଇଛି। ଚାଲନ୍ତୁ ଏ ଚୂନ ଖୋଲିବା ଏବଂ ପ୍ୟାକେଟରେ ପୁରେଇବା। ଅଖା ଖୋଲା ହେଇଗଲା, ବର୍ତ୍ତମାନ ଚୂନ ହେଇଛି ଦେଖନ୍ତୁ। ଏ ବର୍ତ୍ତମାନ ପାଇଁ ଚୂନ ଟପରେ ଢଳା ହେଇଗଲା, ପାଣି ପଶିବ, ପାଣି ପଶିକି ପ୍ରୋସେସିଂ ହେବ। ଦେଖନ୍ତୁ ଚୂନ କୋଉ ଭଳିଆ ଫୁଟୁଛି, ଦେଖନ୍ତୁ ପାଣି ପୁରିଆ ହେଉଛି, କୋଉ ଭଳିଆ ଫୁଟୁଛି ଦେଖିପାରୁଛୁ। ଦେଖନ୍ତୁ କୋଉ ଭଳିଆ ଫୁଟୁଛି, ପୁରା ଗରମ ନଙ୍ଘା ତାତିଛି ଏଇଟା। ମେନ୍ ଟେକ୍ନିସିଆନ୍ ଆସିଗଲେ। ବର୍ତ୍ତମାନ ଭାଇ ଚୂନ ଦେଖନ୍ତୁ କୋଉ ଟାଇପ୍ର ଫୁଟୁଥିଲା, ବର୍ତ୍ତମାନ ବି ଫୁଟା କମିନି। ଚାଲନ୍ତୁ। ଚୂନ ପଡ଼ିଲା, ବର୍ତ୍ତମାନ ବି ଏମିତି ଚୂନ ହେଇଛି, ପ୍ରୋସେସିଂ ଏମିତି ଫୋପଡ଼ା ହେଉଛି, କେମିତି ଫିଙ୍ଗା ହେଉଛି ଏ ନୋ ପାଣିରେ ଏମିତି ପଡ଼ୁଛି। ବର୍ତ୍ତମାନ ଦେଖନ୍ତୁ ଏଇ ଅଖା ଆସିଗଲା, ଢଳା ହବ, ପ୍ରୋସେସିଂରେ ବର୍ତ୍ତମାନ ଚାଲିଛି। କେମିତି ଚୂନ ରନ୍ଧା ହେଉଛି ମୁଁ ପୋଖରୀରେ ପଡ଼ୁଛି, ଚାଲନ୍ତୁ ଦେଖିବା ତାର ପ୍ରୋସେସିଂ। ଅଖା ଖୋଲ ଭାଇ।
ଖୋଲ, ତମେ ତ ଖୋଲିବ, ଆଉ କିଏ ଖୋଲିବ?
ଅଖା ଏଇଠି ଖୋଲ। ଏଇଠି ଗୋଟେ ଖୋଲ। ଏଇ ସୂତାଟା ଭିଡ଼, ଆର ବାନ୍ଧି ହେଇଯିବ।
ମାରିକି।
ଏ ବ୍ଲଗ।
ବ୍ଲଗ।
ନାଇଁ ଭାଇ, ତୁମେ ଅଲଗା ରାସ୍ତାରେ।